ଶନିବାର ଓ ରବିବାର 2 ଦିନ ଧରି ଗାଇସିଲାଟ ସ୍ଥିତ ହାଇସ୍କୁଲ ପଡ଼ିଆରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଦ୍ବାଦଶତମ ବାର୍ଷିକ କ୍ରୀଡ଼ା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଉଦ୍ଘାଟନ ବରଗଡ଼ ଜିଲ୍ଲା ସହ ପ୍ରମୁଖ ମନୋଜ କୁମାର ପଣ୍ଡାଙ୍କ ଦ୍ୱାରା କରାଯାଇଥିଲା। ସେହିପରି ସମାରୋହ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗାଇସିଲାଟ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ଶରତ କାଲୋ ଏବଂ ସମ୍ମାନିତ ଅତିଥି ଭାବେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଶରଧାପାଲିର ଫାର୍ମାସିଷ୍ଟ ଶ୍ରୀଯୁକ୍ତ ଫକୀରମୋହନ ନାୟକ ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ଅଶ୍ୱିନ କୁମାର ବାରିକ ଅତିଥି ପରିଚୟ ଏବଂ ସ୍ୱାଗତ ଭାଷଣ ଦେଇଥିବା ବେଳେ ବେଦବ୍ୟାସ ପ୍ରଧାନ ଗୁରୁଜୀ ବୃତ୍ତ କଥନ କରିଥିଲେ। ଉକ୍ତ କ୍ରୀଡ଼ା ସମାରୋହରେ ସର୍ବମୋଟ 435 ଜଣ ଶିଶୁ ଭାଇ ଭଉଣୀ ଅଂଶଗ୍ରହଣ କରିଥିଲେ। ଶିଶୁ ଭାଇ ଭଉଣୀମାନଙ୍କ ନିମନ୍ତେ ଉଦ୍ଦିଷ୍ଟ ବିଭିନ୍ନ କ୍ରୀଡ଼ା ସହିତ ଅଭିଭାବକ ଏବଂ ଗୁରୁଜୀ ଗୁରୁମାମାନଙ୍କ ମଧ୍ୟ ଗୋଟିଏ ଲେଖାଏଁ କ୍ରୀଡ଼ା ଓ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା, ଯାହାକୁ ଶିଶୁ ଭାଇ ଭଉଣୀମାନେ ବହୁ ଆନନ୍ଦର ସହିତ ଉପଭୋଗ କରିଥିଲେ। ଉଦ୍ଘାଟନ ଉତ୍ସବରେ ଘୋଷ ବାଦ୍ୟ ସହିତ ଗାଇସିଲେଟ୍ ସ୍ଥିତ ବହଲ ତଲିଏନ୍ ମନ୍ଦିରରୁ ଜ୍ୟୋତି ନିଆଯାଇଥିବା ବେଳେ ପଞ୍ଚମ ଶ୍ରେଣୀର ଭାଇ ଭଉଣୀମାନଙ୍କ ଦ୍ୱାରା ଯୋଗଚାପ ପରିବେଷଣ କରାଯାଇଥିଲା ଏବଂ ସମାରୋପ କାର୍ଯ୍ୟକ୍ରମରେ ନବମ ଏବଂ ଦଶମ ଶ୍ରେଣୀର ଭାଇ ଭଉଣୀମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ଶେଷରେ ଜ୍ୟୋତି ନିର୍ବାଚନ କରାଯାଇ ବନ୍ଦେ ମାତରମ୍ ଗାନ କରାଯିବା ପରେ କାର୍ଯ୍ୟକ୍ରମର ପରିସମାପ୍ତି ଘୋଷଣା କରାଯାଇଥିଲା। ସମସ୍ତ ଗୁରୁଜୀ ଗୁରୁମା ଏବଂ ପରିଚାଳନା ସମିତିର ସଦସ୍ୟ ସଦସ୍ୟମାନଙ୍କ ସହଯୋଗରେ କାର୍ଯ୍ୟକ୍ରମକୁ ସଫଳ କରାଯାଇଥିଲା। ଗାଇସିଲାଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odisha.